କେବଳ କହିଥିଲେ ମୁଁ ରିଫଣ୍ଡ କଲାବେଳେ ଯାହା ବି ତାଙ୍କର ପ୍ରଫିଟ୍ ହେଇଥିବ, ସେଥିରୁ କିଛି ସେ ଦେଇପାରନ୍ତି ବୋଲି।
କେତେ ଟଙ୍କା ଆପଣ
ମୋର ପାଖାପାଖି 33 ଲକ୍ଷ ଟଙ୍କା ଲାଗିଛି। ବନ୍ଧୁତା କଲା ପରେ ହିଁ ଚୂନା ଲଗେଇଛି। ଆଉ ତାକୁ ଏଥିରେ ସାହାଯ୍ୟ କରିଛନ୍ତି ତାଙ୍କ ଶ୍ୱଶୁର, ଯିଏକି ଅଛନ୍ତି ଜଣେ ଏଏସ୍ଆଇ ମୋଟଗାଁ ଥାନାରେ, ପୁଲସ୍ତି ଖଡ଼ିରତ୍ନ।
ଇନଭେଷ୍ଟମେଣ୍ଟ ନାଁରେ ରାଜଧାନୀର ବିଭିନ୍ନ ଲୋକଙ୍କୁ ଠକି ଚାଲିଥିଲା ଜଣେ ଠକ ଏବଂ ଠକଙ୍କ ବିରୁଦ୍ଧରେ ଶେଷରେ ଲକ୍ଷ୍ମୀସାଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି କିଛି ଲୋକ। କାହିଁକି ନା କାହାକୁ ପ୍ରଥମେ ନିଜର ବିଜନେସ୍ ବଢ଼ାଇବା ପାଇଁ ଟଙ୍କା ମାଗିଛି ତ ଆଉ କାହାକୁ ଟ୍ରାଭେଲ ଏଜେନ୍ସି କରିବା ପାଇଁ ଟଙ୍କା ମାଗିଛି। ତେବେ ଆମେ ଯିଏ ସବୁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସେ ଲୋକଟି କିଏ ଯାହାଙ୍କ ବିରୁଦ୍ଧରେ ଆପଣ ଆଜି ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଉ ତାକୁ ଆପଣ କେମିତି ଜାଣିଲେ, ଆଉ ଆପଣଙ୍କଠୁ କେତେ ଟଙ୍କା ସିଏ ଏମିତି ଚୂନା ଲଗେଇ ଦେଇଛି?
ତାକୁ ମୁଁ ଏଲକେବି ସଲ୍ୟୁସନ ଥ୍ରୁରୁ ଜାଣିଥିଲି। ସେଠି ତା ସହିତ 1.5-2 ବର୍ଷ ପାଖାପାଖିର ମୋର ତା ସହିତ ବନ୍ଧୁତା ହବ, 1.5 ବର୍ଷ 2 ବର୍ଷର ବନ୍ଧୁତା। ତାପରେ ସେ ମୋତେ ତାର କଣ୍ଟ୍ରାକ୍ଟରୀ ବିଜନେସ୍ ଚାଲିଛି ଆଉ ତାର ଟ୍ରାଭେଲ ଏଜେନ୍ସିର ବିଜନେସ୍ ଚାଲିଛି, ଦୁଇଟା ବିଜନେସ୍ ଚାଲିଛି ବୋଲି ସେ ମୋତେ ଜଣେଇକି ଇନଭେଷ୍ଟମେଣ୍ଟ ପାଇଁ ମୋତେ ଜଣେଇଥିଲା। ତ ସେଥିପାଇଁ ମୁଁ ତା ପାଖରେ କିଛି ଆମାଉଣ୍ଟ ପ୍ରଥମେ ଇନଭେଷ୍ଟ କରିଥିଲି। ତାପରେ ଧୀରେ ଧୀରେ ଇନଭେଷ୍ଟମେଣ୍ଟ ଆମାଉଣ୍ଟଟା ମୋର ବଢ଼ିଥିଲା। ଯେତେବେଳେ ମୁଁ ତାକୁ ପୁରା ଆମାଉଣ୍ଟ ରିଫଣ୍ଡ ମାଗିଥିଲି, ସେ ଟାଇମରେ ସେ ମୋତେ ଆମାଉଣ୍ଟ ରିଫଣ୍ଡ କରିବା ଜାଗାରେ ଆଜି କାଲିର ଟାଇମ୍ ଦେଇଥିଲା। କିଛି ଆମାଉଣ୍ଟ ରିଫଣ୍ଡ କରିକି ଦେନ୍ ସେ ଲୁଚିବା ଆରମ୍ଭ କରିଥିଲା। ତାଙ୍କ ମାଙ୍କ ସହିତ ବି ମୁଁ କଥା ହେଇଥିଲି। ତାଙ୍କ ମା ବି କହିଥିଲେ ମୋତେ ଯେ କିଛି ଦିନ ସମୟ ଭିତରେ ପେମେଣ୍ଟ ସେ କରିଦେବେ ସବୁ, କିନ୍ତୁ ତାପରେ ତାଙ୍କ ମା ବି ଲୁଚିଥିଲେ।
କେତେ ଟଙ୍କା ଆପଣ ସେ ବ୍ୟକ୍ତିଙ୍କୁ ଆପଣ ଦେଇଛନ୍ତି ମ୍ୟାଡ଼ାମ, କେତେ ପ୍ରଫିଟ ପାଇଛନ୍ତି?
ପ୍ରଫିଟ୍ ବିଷୟରେ ତ ସାର୍ ସେ ମୋତେ ସେମିତି କିଛି ବି ଜଣେଇ ନଥିଲା। ମୋତେ କେବଳ କହିଥିଲା ମୁଁ ଟୋଟାଲ ଆମାଉଣ୍ଟ ରିଫଣ୍ଡ କଲାବେଳେ ଆପଣଙ୍କୁ କିଛି ବି ଆମାଉଣ୍ଟ ଯାହା ବି ତାଙ୍କର ହବ, ସେ କିଛି ମୋତେ ରିଫଣ୍ଡ କରିବେ ବୋଲି। ମୋତେ କୌଣସି ସେମିତି ଆମାଉଣ୍ଟର ଲୋଭ ଦେଖେଇ ନଥିଲେ। କେବଳ କହିଥିଲେ ମୁଁ ରିଫଣ୍ଡ କଲାବେଳେ ଯାହା ବି ତାଙ୍କର ପ୍ରଫିଟ୍ ହେଇଥିବ, ସେଥିରୁ କିଛି ସେ ଦେଇପାରନ୍ତି ବୋଲି।
କେତେ ଟଙ୍କା ଆପଣ
ମୋର ପାଖାପାଖି 33 ଲକ୍ଷ ଟଙ୍କା ଲାଗିଛି। ସିଏ ଦୁଇ ଭାଇ ମିଶିକି ବିଜନେସଟା କରୁଥିଲେ। ତାଙ୍କ ବଡ଼ ଭାଇଙ୍କ ସହିତ ବି ମୋତେ ସେ ଦେଖା କରେଇଥିଲେ। ତାପରେ ମୁଁ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଥିଲି।
ମ୍ୟାଡ଼ାମ, ଗୋଟେ ଅଜଣା ବ୍ୟକ୍ତି ଏଲକେପି ସଲ୍ୟୁସନରେ ଆପଣ ଯାହା କହୁଛନ୍ତି ସେଠୁ ଆପଣ ଚିହ୍ନା ହେଲେ, ଆପଣ ଏତେ ଟଙ୍କା ତାଙ୍କୁ ଦେଲେ କାହିଁକି? ପ୍ରକୃତରେ ଏତେ ବିଶ୍ୱାସ କେମିତି ଜନ୍ମିଲେ ଆପଣ?
ଦେଖନ୍ତୁ ସାର୍, ଜଣଙ୍କ ସହିତ 2 ବର୍ଷ ବନ୍ଧୁତା ହେଲା ପରେ ଆପଣ ଜାଣିବେ ଯେ ହଁ, ଗୋଟେ ଭଲ ବନ୍ଧୁ ହିସାବରେ ତାକୁ ମୁଁ ଜାଣିଥିଲି। ତାପରେ ତା ସହିତ ମୁଁ ଇନଭେଷ୍ଟମେଣ୍ଟ ପାଇଁ ଯେତେବେଳେ ସେ କହିଥିଲା, ସେତେବେଳେ ମୁଁ ତା ପାଖରେ ଇନଭେଷ୍ଟମେଣ୍ଟ କରିଥିଲି। ତ ସେ ଟାଇମରେ ବନ୍ଧୁତା ଦୃଷ୍ଟିରୁ ମୁଁ ତାକୁ ଗୋଟେ ସାହାଯ୍ୟ ଦେଇଥିଲି, ଯୋଉଟାରେ କି ସେ ମତେ ଆଜି ଏଇଆ ପରିଣାମ ଦେଇଛି ଯେ ମୁଁ ଆଜି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଇଛି।
ମ୍ୟାଡ଼ାମ, ଇଏ କଣ ବନ୍ଧୁ ହେଇକି ଆପଣଙ୍କୁ ଚୂନା ଲଗେଇଦେଲା? ପ୍ରଥମେ ବନ୍ଧୁତା ସ୍ଥାପନ କଲା, ତାପରେ ଚୂନା ଲଗେଇଦେଲା?
ଆଜ୍ଞା, ବନ୍ଧୁତା କଲା ପରେ ହିଁ ଚୂନା ଲଗେଇଛି। ଆଉ ତାକୁ ଏଥିରେ ସାହାଯ୍ୟ କରିଛନ୍ତି ତାଙ୍କ ଶ୍ୱଶୁର, ଯିଏକି ଅଛନ୍ତି ଜଣେ ଏଏସ୍ଆଇ ମୋଟଗାଁ ଥାନାରେ, ପୁଲସ୍ତି ଖଡ଼ିରତ୍ନ। ତାଙ୍କ ସହିତ ବି ମୁଁ କଣ୍ଟାକ୍ଟ କରିଥିଲି, ତାଙ୍କୁ ବି ଏ ବିଷୟରେ ଜଣେଇଥିଲି। କିନ୍ତୁ ସେ ସବୁ ଜାଣିଲା ପରେ ସାହାଯ୍ୟ କରିବା ଜାଗାରେ ସେ ତାଙ୍କ ଜ୍ୱାଇଁଙ୍କୁ ଲୁଚେଇବାକୁ ଚାହିଁଥିଲେ। ସେ ତାଙ୍କ ଜ୍ୱାଇଁଙ୍କୁ 6 ମାସ ଲୁଚେଇକି ରଖିଲା ପରେ ଏବେ ଆମେ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ କରିଥିଲୁ। ଲକ୍ଷ୍ମୀସାଗର ପୋଲିସ ଆମକୁ ସାହାଯ୍ୟ କଲା ପରେ ଆମେ ଆଜି ଆକ୍ୟୁଜକୁ ପାଇଛୁ। ସେ ଆଜି ଲକ୍ଷ୍ମୀସାଗର ଥାନାରେ ଅଛନ୍ତି।
ଯେ ମ୍ୟାଡ଼ାମ, କଥା ହଉଛି କଣ ଯେ ବର୍ତ୍ତମାନ ଆପଣ ଯେତେବେଳେ ଇନଭେଷ୍ଟ କରିଥିଲେ, ଯେତେବେଳେ ବନ୍ଧୁତା ସ୍ଥାପନ କରି ଇନଭେଷ୍ଟ କରିଥିଲେ, କିନ୍ତୁ ତାପରେ ଯେତେବେଳେ ଆପଣ ଦେଖିଲେ ଠକାମିର ଶିକାର ହୋଇଛନ୍ତି, ଆପଣଙ୍କୁ ସେ କଣ ଧରା
ନାଇଁ, ସିଏ ସେତେବେଳେ ଫୋନ ସୁଇଚ ଅଫ୍ କରି ଲୁଚିବା ଆରମ୍ଭ କରିଥିଲେ। ଯେତେବେଳେ ସେ ଲୁଚିବା ଆରମ୍ଭ କରିଥିଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ ତାଙ୍କ ଶ୍ୱଶୁର ହଉଛନ୍ତି ଏଏସ୍ଆଇ। ଆମେ ଭାବିଥିଲୁ ଜଣେ ପୋଲିସ ତ ଯେମିତି ହେଲେ ଆମ ସାଧାରଣ ଲୋକଙ୍କୁ ସେ ନ୍ୟାୟ ଦେବେ, ତ ସେଥିପାଇଁ ଆମେ ତାଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପାଖରୁ ଆମେ ନ୍ୟାୟ ପାଇନଥିଲୁ। ଯଦି ପୋଲିସ ହେଇକି ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେବେ, ତାହେଲେ ଆମକୁ ନ୍ୟାୟ ଦବ କି?
ଏବେ ଆପଣ କଣ ଲାଗୁଛି, ଇଏ ଧରା ହେଲା ପରେ ଆପଣ ଟଙ୍କା ଫେରିବେ?
ଆଶା ଅଛି ଆମର ଲକ୍ଷ୍ମୀସାଗର ଥାନା ପୋଲିସ ମାନଙ୍କ ଉପରେ ଯେ ଆମକୁ ଆମ ଟଙ୍କା ଆମେ ଫେରି ପାଇବୁ ବୋଲି।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେମିତି ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ଆଉ ସିଏ ଆପଣଙ୍କୁ କେମିତି ଚୂନା ଲଗାଇଲେ?
ମୁଁ ତ ସେଇଠି ସୁନ୍ଦରପଦାରେ ହିଁ ରହୁଥିଲି। ତ ସେଇ ଲୋକ ସେଇ ସୁନ୍ଦରପଦାରେ ମୁଁ ଯୋଉଠି ରହୁଥିଲି, 500 ମିଟର୍ସ ପାଖରେ ହିଁ ଗୋଟେ ଫ୍ଲାଟ୍ରେ ରହୁଥିଲା। ସଦାବେଳେ ଦେଖା ପରିଚୟ ଥିଲା ସେଠି, ସକାଳୁ ହଉ ସନ୍ଧ୍ୟାରେ ହଉ, ସଦାବେଳେ ଦେଖା ପରିଚୟ ଥିଲା। ତ ସେଇଠୁ ହିଁ ଚିହ୍ନା ପରିଚିତ ହେଇଥିଲା।
ତ ସେଇଠୁ ଚିହ୍ନା ପରିଚିତରେ ତାଙ୍କର ବିଜନେସ୍ ବିଷୟରେ କଥା ହେବା, ମୋର କ'ଣ କାମ, ସବୁ ବିଷୟରେ କଥାବାର୍ତ୍ତା ହେଇଥିଲୁ। ତ ଥରେ ଏମିତି ସଡନଲି ମୋତେ ପଇସା ମାଗିଥିଲେ ଯେ ଏତିକି ଦରକାର ଥିଲା, ଆମର କିଛି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ହେଉଛି, ସେଥିପାଇଁ ପଇସା ଦରକାର। ତ ସେଥିପାଇଁ ପଇସା ଦେଇଥିଲି।
କେତେ ଟଙ୍କା ଆପଣ?
ଫାର୍ଷ୍ଟ ତ ମୁଁ ମୋର ଟୋଟାଲ ଇନଭେଷ୍ଟ ତ ନୁହେଁ କହିବାକୁ ଗଲେ, ସେ ମୋଠୁ ଧାର ଆକାରରେ ହିଁ ପଇସା ନେଇଥିଲା, ମୁଁ ଇନଭେଷ୍ଟ କରିନି ତା ପାଖରେ। ହଁ, ସେ ମୋତେ ଧାର ଆକାରରେ ହିଁ ପଇସା ନେଇଥିଲା। ମୋତେ କହିଥିଲା ମୁଁ ପଇସା ଫେରେଇ ଦେବି, ଜଲ୍ଦି ଜଲ୍ଦି ଫେରେଇ ଦେବି।
କେତେ ଦେଇଛନ୍ତି?
ମୋର ନିୟର ଆବାଉଟ୍ 80 ଲକ୍ଷ ଭଳିଆ ଦେଇଛି ମୁଁ, 81 ଲକ୍ଷ।
80 ଲକ୍ଷ ଟଙ୍କା କେମିତି ଆପଣ ଭରସା କରି ଜଣକୁ 80 ଲକ୍ଷ ଟଙ୍କା, ଏତେ ହ୍ୟୁଜ ଆମାଉଣ୍ଟ?
ଭରସାଟା ଗୋଟେ କ୍ରିଏଟ୍ କରାଯାଏ। ଯଦି ଗୋଟେ କନ୍ ମ୍ୟାନ୍ ହେଇକି ଜଣେ ଠକ ଲୋକ, ସେ ଭରସା କ୍ରିଏଟ୍ କରିବ ସଦାବେଳେ। ଭରସାଟା କ୍ରିଏଟ୍, ମୋ ଭରସାଟା ଜିତିଲା ପରେ ହିଁ ମୋଠୁ ପଇସାଟା ପାଇବ ନା। ତ ଭରସାଟା ଜିତିଲା ମୋର, ସେ ଫାର୍ଷ୍ଟ କହିଲେ ଯେ ନାଇଁ, ମୋର ବିଜନେସ୍ ଅଛି, ସବୁ ଦେଖେଇଲା, ଡକୁମେଣ୍ଟ ସବୁ ଦେଖେଇଲା, ମୋର ଘର ଅଛି ଏଠି।
ଭରସାରେ ଦେଇଦେଲେ?
Of course. ଆଉ ବିନା ଭରସାରେ ଏତେ ପଇସା ମୁଁ କେମିତି ତାକୁ ଦେବି?
ଭରସାରେ ଦେଇକି ଠକାମିର ଶିକାର।
ହଁ, ଆଉ ମତେ କହିଲେ ବି, ହଁ ଠିକ ଅଛି, ମୋ ବିଜନେସ୍ ଷ୍ଟାର୍ଟ ହଉଛି, ତ ଯଦି ଷ୍ଟାର୍ଟ ହେଇଗଲା ତାହେଲେ ଏଇଟା ବି ଭଲ ଇଏ ହବ, ତାହେଲେ ତୁ ବି ମୋର ପାର୍ଟନରରେ କାମ କରିପାରିବୁ। ତ ସେଥିପାଇଁ ହିଁ ପଇସା ଦେଇଥିଲି ମୁଁ, ନହେଲେ କିଛି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୁଇ ଜଣ ଅଭିଯୋଗ ଯିଏ କାରୀ ଆସିଛନ୍ତି, ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଲକ୍ଷ୍ମୀସାଗର ଥାନା ପୋଲିସ ଜଣକୁ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ଇନଭେଷ୍ଟମେଣ୍ଟ ନାଁରେ କିଭଳି ଭାବରେ ରାଜଧାନୀ ସେ ଲୋକଙ୍କୁ ଚୂନା ଲଗାଇଛି, ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।